ଜୟଦେବ ନିର୍ବାଚନ ମଣ୍ଡଳୀରେ ଦଳବିରୋଧୀ ବିଜେଡି କର୍ମୀଙ୍କୁ ନିଲମ୍ବନ ପାଇଁ ହଜାର ହଜାର କର୍ମୀ ଶଙ୍ଖ ଭବନ ଭୁବନେଶ୍ୱରରେ। ଭୁବନେଶ୍ୱର ଶଙ୍ଖ ଭବନରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବିଜୁ ପ୍ରେମୀ ଓ ବିଜେଡି କର୍ମୀମାନେ ଏକତ୍ର ହୋଇ ବିଜେଡି ଦଳକୁ ମଜବୁତ କରିବା ପାଇଁ ଶଙ୍ଖ ଭବନରେ ଏକତ୍ର ହୋଇଥିଲେ। ସେଠାରେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ମଣ୍ଡଳ ସମେତ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ମନ୍ମଥ ରାଉତରାୟ ସହ ବହୁ ବିଜେଡି ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିଥିଲେ। ବାଲିପାଟଣା ବ୍ଲକର ପୂର୍ବତନ ବ୍ଲକ ବିଜେଡି ସଭାପତି ପ୍ରତାପ କିଶୋର ନାୟକ, ବାଲିପାଟଣା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ସହ ବହୁ କର୍ମୀମାନେ ଦଳ ବିରୋଧୀ କର୍ମୀମାନଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶଙ୍ଖ ଭବନରେ ବିରୋଧ କରିଥିଲେ। ସେଠାରୁ ହଜାର ହଜାର ବିଜେଡି କର୍ମୀ ଏକ ରାଲି କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଯାଇ ସେଠାରେ ବାଲିଅନ୍ତା ଓ ବାଲିପାଟଣା ବ୍ଲକର କର୍ମୀମାନେ ଦାବିପତ୍ର ଦେଇଥିଲେ।
ଆଲୋଚନା କରିବା ଏବଂ ସମାଧାନ ମଧ୍ୟ ନେଇକି ଯିବା। ସର୍ବଶେଷରେ ମୁଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋ ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ନବୀନ।
ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ହେଲେ ଭାଗ୍ୟଲକ୍ଷ୍ମୀ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟା। ମୁଁ ଖାଲି ଯୋଉ ପ୍ରେସ ବନ୍ଧୁମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆପଣ ଯୋଉ ଦେଖୁଛନ୍ତି ଯେ ଗୋଟେ ପଟେ ମହିଳା ବନ୍ଦନାକୁ ନେଇ ରାଜନୀତି, ଅନ୍ୟ ପଟେ ବାସ୍ତବତା ଆପଣ ଦେଖନ୍ତୁ। ମ୍ୟାଡାମଙ୍କ ପାଇଁ ଗୋଟେ ବଡ କରତାଳି। ଆମ ଗହଣରେ ଆସି ପହଞ୍ଚିଲେଣି ଭୁବନେଶ୍ୱର ମଧ୍ୟମର ବିଧାୟକ ମାନ୍ୟବର ଶ୍ରୀ ଅନନ୍ତ ନାରାୟଣ ଜେନା। ଗୋଟେ ବଡ କରତାଳି ସୁନୁ ଭାଇ ପାଇଁ। ବନ୍ଧୁଗଣ, ବାଲିପାଟଣା ସାଙ୍ଗରେ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଗୋଟେ ନିଆରା ସମ୍ପର୍କ। ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମର ଯିଏ ଅତି ପ୍ରିୟ, ଯିଏ ଏବେ ଖୁବ ନିକଟରେ ୱାର୍କିଂ ପ୍ରେସିଡେଣ୍ଟ ଖୋର୍ଦ୍ଧାର ହେଇଛନ୍ତି, ମନ୍ମଥ ରାଉତରାୟ। ଗୋଟେ ବଡ କରତାଳି ମନ୍ମଥ ରାଉତରାୟଙ୍କ ପାଇଁ। ବନ୍ଧୁଗଣ, ମୁଁ ବର୍ତ୍ତମାନ ଅନୁରୋଧ କରିବି ତ୍ରିବିକ୍ରମ ଦାସ ମହୋଦୟଙ୍କୁ, ଯିଏ ଆମର ଏକ୍ସ ଚେୟାରମ୍ୟାନ ଅଛନ୍ତି, ସେ ଆସିବେ, ପଦେ ଦୀପକ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ। ଗୋଟେ ବଡ କରତାଳି ଆମ। ବନ୍ଧୁଗଣ, ଏ ସ୍ପିଚ ଆରମ୍ଭ ହେବା ପୂର୍ବରୁ ଗୋଟେ ଅନୁରୋଧ କରିବି ଯେ ନିରବିଚ୍ଛିନ୍ନ ଭାବେ କିଛି ଦିନ ହେଲାଣି ବାଲିପାଟଣାକୁ ନେଇକରି ଆଗେଇ ଯିବା ପାଇଁ ଯୋଉ ଉଦ୍ୟମ ଚାଲିଛି, ଆମର ତରୁଣ ତୁର୍କୀ ସୋଲାର ପାଇଁ ଗୋଟେ ବଡ କରତାଳି ସୋଲାରଙ୍କ ପାଇଁ। ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚିଲେଣି ଆମ ସମସ୍ତଙ୍କର ଅତି ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଜୁ ଜନତା ଦଳର ଓ ବରିଷ୍ଠ ଉପସଭାପତି ଶ୍ରୀ ପ୍ରତାପ ଜେନା ମହୋଦୟ। ଗୋଟେ ବଡ କରତାଳି ପ୍ରତାପ ଭାଇ ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଭାଇକୁ, ମୁଁ କହିସାରିଲି, ତ୍ରିବିକ୍ରମ ବାବୁ ଆସି ପଦେ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ବନ୍ଧୁ, ସମସ୍ତ ମା ମାଉସୀ, ସମସ୍ତଙ୍କୁ ମୋର ନମସ୍କାର। ଆମେ ବିଜୁ ଜନତା ଦଳ ଆରମ୍ଭରୁ, ବିଜୁ ଜନତା ଦଳ ଯେବେଠାରୁ ତିଆରି ହେଇଛି, ଆମେ ସେବେଠାରୁ ବିଜୁ ଜନତା ଦଳ ସହିତ କାର୍ଯ୍ୟ କରି ଆସୁଛୁ। ଏବଂ ଆମର ଗର୍ବର କଥା, ଯେତେ ଯିଏ ବି ଆସି ଯେତେ ବାଧାବିଘ୍ନ ହେଲେ, ବିଜୁ ଜନତା ଦଳ ଜୟଦେବରେ ଏକ। ଜୟ ଆମର ବିଜୁ ପଟ୍ଟନାୟକଙ୍କର ଫୁଲ ବଗିଚା, ଯାହା ଥିଲା, ଏବେ ଅଛି ଏବଂ ଆଗକୁ ମଧ୍ୟ ରହିବ। ଆମେ ଏଇ ଉଦ୍ଦେଶ୍ୟରେ ଆଜି ଏକାଠି ହେଇଛେ। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖାହେବା, ଆମେ ତାଙ୍କୁ ଜଣେଇଦେବା ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ, ବିଜୁ ଜନତା ଦଳ ଜନସାଧାରଣ, ଜୟଦେବର ଜନସାଧାରଣ ଆପଣଙ୍କ ସହିତ ଅଛନ୍ତି। କିଛି ଲୋକ ଯେଉଁମାନେ ବିଭିନ୍ନ ଭିନ୍ନ ଭିନ୍ନ ସ୍ୱାର୍ଥ ଦୃଷ୍ଟିରୁ ଆଗକୁ ଆସିଥିଲେ, ସେମାନେ ଯାହା ହଉ ବିଦାୟ ନେଇଯିବାରୁ ଆମ ଦଳ ଆଜି ଆହୁରି ମଜବୁତ ହେଇଛି ଏବଂ ଆଜି ଆମର କର୍ମୀମାନେ ନିଜକୁ ଗୋଟେ ସ୍ୱାଧୀନ ବୋଲି ଅନୁଭବ କରୁଛନ୍ତି ଯେ ଆମେ ସ୍ୱାଧୀନ ଭାବରେ ବିଜୁ ଜନତା ଦଳ ସହିତ କର୍ମ କରୁଛୁ ଏବଂ ଆମର ନିଜର କର୍ମୀ ବୋଲି କିଛି ଗୁରୁତ୍ୱ ରହିଛି ଏବଂ ଦଳ ତରଫରୁ ଆମକୁ ସ୍ୱାଗତ ମଧ୍ୟ ଅଛି। ଦଳ ମଧ୍ୟ ଆମକୁ ସ୍ୱାଗତ ଜଣାଉଛି, ଦଳ ମଧ୍ୟ ଆମକୁ ଡାକୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉମାନଙ୍କ ପାଖରେ ନେତୃତ୍ୱ ଥିଲା, ଯୋଉମାନେ ଦଳକୁ ହାଇଜାକ୍ କରିକି ନିର୍ବାଚନ ପ୍ରଚାର କରୁଥିଲେ କି ଯୋଉ ସମ୍ପର୍କ ରଖିଥିଲେ, ଏ କର୍ମୀମାନଙ୍କର କୌଣସି ଗୁରୁତ୍ୱ ନଥିଲା। ଯୋଉମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନେ ପଛରେ ପଡି ରହିଥିଲେ। କିଛି ଟାଉଟର, କିଛି ଦଲାଲ, ଏମାନେ ଦଳକୁ ହାଇଜାକ୍ କରି ନିଜର ସ୍ୱାର୍ଥ ହାସଲ କରୁଥିଲେ। ତେଣୁ ଆଜି ବିଜୁ ଜନତା ଦଳର ପ୍ରକୃତ କର୍ମୀ ଯିଏକି ଆଜି ବିଜୁ ଶଙ୍ଖ ଭବନରେ ଏକାଠି ହେଇଛୁ, ନବୀନ ପଟ୍ଟନାୟକଙ୍କୁ ଜଣାଇଦେବୁ। ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତ ବିଜୁ ପ୍ରେମୀ, ଆମେ ଏକ ଅଛୁ, ଏକ ରହିବୁ ଏବଂ ଆପଣଙ୍କୁ ଆଗାମୀ ଦିନରେ ଦେଖାଇଦେବୁ ଯେ ଜୟଦେବ କଣ ଆପଣଙ୍କୁ କୋଉଭଳି ରେଜଲ୍ଟ ଦେଇପାରେ, ଆଉ ଏଇ ଜୟଦେବର ଏଇ କର୍ମୀଙ୍କ ଦ୍ୱାରା କଣ ସମ୍ଭବ ହେଇପାରେ, ତାହା ମଧ୍ୟ ଆମର ନେତା ଜାଣିବେ। ଜୟ ଜଗନ୍ନାଥ।
ବନ୍ଧୁଗଣ, ସମୟ ଅଳ୍ପ ଅଛି, ଆମେ ଯିବା ନବୀନ ନିବାସ। ଅନୁରୋଧ କରୁଛି ବରିଷ୍ଠ ନେତା ଶ୍ରୀ ପ୍ରତାପ ଜେନାଙ୍କୁ, ସେ ଆପଣଙ୍କୁ ଉଦ୍ବୋଧନ ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଲଢୁଆ ଭାଇମାନେ, ମୋ ମା ମାନେ, ମୋ ଭଉଣୀମାନେ, ମୋ ଯୁବକ ସାଥୀମାନେ, ଯୋଉମାନେ ସାଲିସ ରାଜନୀତି ନୁହେଁ, ଯୋଉମାନେ ଲଢେଇ ରାଜନୀତିରେ ବିଶ୍ୱାସ କରନ୍ତି, ଯୋଉମାନେ ଜୟଦେବ ନିର୍ବାଚନ ମଣ୍ଡଳୀ ଯିଏ ବିଜୁ ବାବୁଙ୍କ ନୀତି ଆଦର୍ଶରେ ବିଶ୍ୱାସ।